ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ମୋର ବହୁତ କାମ, ବହୁତ କାମ। କାମ ବୋଲି କ'ଣ, ଆଜି ରୁମ୍ ସବୁ, ଆଜି ମୋର ଅଫ୍ ଅଛି, ରୁମ୍ ସବୁ ଝାଡ଼ିବାକୁ ପଡ଼ିଲା। କପଡ଼ା ସବୁ ଥିଲା, ସବୁ ଗୋଟେ ସପ୍ତାହର କପଡ଼ା, ତାକୁ ବି ସଫା କରିବାକୁ ପଡ଼ିଲା। ଏବେ ମୁଁ ଗାଧୋଇ ପାଧୋଇ ସାରିଲିଣି, ଏପର୍ଯ୍ୟନ୍ତ ଟିଫିନ୍ କରିନି। ଆସି ଟାଇମ୍ ହେଲାଣି ଦିନ 9ଟା ହେଇଗଲାଣି। ଦେଖନ୍ତୁ, ସବୁ ଘରେ କେମିତି ସବୁ ସଫା କରିଛି। ସେଠି ସବୁ ସୁଗୁଡ଼ା ପଡ଼ିଛି, ସେଠି ସବୁ ପରିଷ୍କାର କରିଛି, ସେଠି ଲୁଗା ପକାଇଛି। ଆଉ ଏଠି ଏତିକି କପଡ଼ା ଅଛି, ବେଡ଼ସିଟ୍ ଖାଲି ଶୁଖେଇ ଦେଇଛି। ଦେଖନ୍ତୁ, ଆଜି ସବୁ ପୁରା ରୁମ୍ ପୁରା କ୍ଲିନ୍ କରିଦେଇଛି। ର୍ୟାକ୍ ଫ୍ୟାକ୍, ଏଠି ଲାପଟପ୍ ଥୋଇ ଦେଇଛି। ଏଠି ସବୁ ଏଗୁଡ଼ାକ, ଏଠି ବ୍ୟାଗ୍, ଏଠି ଭ୍ୟାନିଟି ବ୍ୟାଗ୍ ଯେଉଁ ଡ୍ୟୁଟି ନେଇକି ଯାଏ। ଏଠି ବୁକ୍ ଫୁକ୍ ସବୁ ରଖିଦେଇଛି, କାରଣ ସେ ଟେବୁଲ୍ ଉପରେ ର୍ୟାକ୍ରେ ଜାଗା ଧରୁନି। ଏଠି ଏମିତି ସବୁ ମୁଁ ର୍ୟାକ୍ ମାନେ ଅର୍ଗାନାଇଜ୍ କରିଛି। ଏଠି ସବୁ ମୋର ଜିନିଷପତ୍ର ଅଛି, ପରଫ୍ୟୁମ୍, ଏପଟେ ହେଉଛି ସିନ୍ଦୁର, ଏଇ ଯେଉଁ କ୍ରିମ୍ ଫ୍ରିମ୍ ଏସବୁ ବଗେରା ଅଛି। ଏଠି ଆଉ କିଛି ନାହିଁ। ଏଠି ସବୁ ଲିପଷ୍ଟିକ୍, ଏଇ ପ୍ୟାକେଟ୍ରେ ଖାଲି ଲିପଷ୍ଟିକ୍ ଆଉ କହନ୍ତି ଆଇଲାଇନର୍ ଏଗୁଡ଼ା ସବୁ ରଖିଛି। ଏଇଠି ସବୁ ଅଛି, ଟିକିଲି ଗୁଡ଼ା ଅଛି, ଆହୁରି ବି ବହୁତ ଟିକିଲି ଏଇ ବ୍ୟାଗ୍ ଭିତରେ ଅଛି। ଆପଣଙ୍କୁ କେବେ ସବୁ କିଛି ଖୋଲିକି ଦେଖେଇବି। ଏମିତି ସବୁ ଦେଖନ୍ତୁ, ବେଡ଼୍ ସେମିତି ପକେଇଛି, ତାକୁ କିଛି ବି ମାନେ ବେଡ଼ସିଟ୍ ଫେଡ଼ସିଟ୍ କିଛି ପକେଇ ନାହିଁ। ଲୁଗା ଏଗୁଡ଼ା ସବୁ ସଫା କରା, ତାକୁ ସବୁ ସାଇଜ୍ କରି ରଖିଦେଇଛି। ଏଠି ଦେଖନ୍ତୁ, ସାରା ଆଜି ହିଁ ଆସିଛନ୍ତି, ଏମିତି କରି ରଖିଛନ୍ତି। ଚାଲନ୍ତୁ ଯିବା, ଭୋକ ଲାଗିଲାଣି ବହୁତ ଜୋରରେ। ଟାଇମ୍ ହେଇଗଲାଣି ଆସିକି 9ଟା, 9:30। କ'ଣ ଟିକେ ଟିଫିନ୍ କରିଦେବା। କ'ଣ ଆଜି ଟିଫିନ୍ କରିବା? ଆଜି ତ କିଛି କରିନି, ଆଉ ଛତୁଆ ଖାଇଦେବି, ଛତୁଆ। ଦେଖନ୍ତୁ, ମୁଁ ଗୋଟେ ଲଡ଼ୁ କରିଥିଲି, ଯେଉଁ ଲଡ଼ୁଟା କି ବହୁତ ମାନେ କ'ଣ କୁହାଯିବ, ଛୋଟ ଛୁଆ 3 ଇୟର୍ସଠୁ ପରେ ସେମାନଙ୍କ ପାଇଁ ଆଉ ଅନ୍ୟମାନଙ୍କ ପାଇଁ, ବିଶେଷ କରି ଥଣ୍ଡା ଆଉ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ। ସେଇଥିରୁ ମୁଁ କରିଦେଇଥିଲି, ଡବାରେ ଡବେ କରିଥିଲି, ଏଇ ଡବାରେ ଡବେ କରିଥିଲି। ଆଉ ଏତିକି ଅଛି, ସରିଗଲାଣି। ମୁଁ ଆପଣଙ୍କୁ ସେ ରେସିପି କେବେ ସେୟାର କରିବି, ଆଉ ବହୁତ ହେଲ୍ପଫୁଲ୍ ଏଇଟା। ଚାଲନ୍ତୁ ଯିବା, ଭୋକ ଲାଗିଲାଣି, ଟିକେ ଟିଫିନ୍ କରିଦେବା। ଦେଖନ୍ତୁ, ଏଇ ଲଡ଼ୁ, ଏଥିରେ ସବୁ ଜିନିଷ ପଡ଼ିଛି। ସବୁ ଜିନିଷ ବୋଲିକି ହେଉଛି କାଜୁ, ପେସ୍ତା, ମଗରମଞ୍ଜି, ତା ସହିତ ୱାଟରମିଲନ୍ ସିଡ଼୍, ଆଉ ହେଉଛି ଇଏ କହନ୍ତି ପମ୍ପକିନ୍ ସିଡ଼୍, ଆଉ ରାଶି, ଧଳା ରାଶି, ଆଉ ହେଉଛି ପୋସ୍ତ ସବୁ। ମୁଁ ଆପଣଙ୍କୁ ଏଇ ରେସିପିଟା ଆପଣଙ୍କୁ ସେୟାର କରିମି। ଏଇଟା ବେବିମାନଙ୍କ ପାଇଁ ବ୍ରେନ୍ର ଡେଭଲପମେଣ୍ଟ ପାଇଁ ବହୁତ ହେଲ୍ପଫୁଲ୍। ଏଇଟା ମୁଁ ଏଇଥିପାଇଁ ଖାଉଛି ଯେ ମୋତେ ଥଣ୍ଡା ସବୁବେଳେ ଧରୁଛି, କାହିଁକିନା ମୁଁ ଗାଡ଼ିରେ ଡ୍ରାଇଭିଂ କରୁଛି, ତା ସହିତ ଘରେ ସବୁବେଳେ ପାଣି ହେଉଛି, ପାଣିରେ କାମ ମୋର ସବୁବେଳେ। ମୁଁ ସେଥିପାଇଁ ଏଇଟା ତିଆରି କରି ରଖିଛି। ଆଉ ଏଇଟା ଗୋଟେ ପୁରା ଫୁଲ୍ ଡବା ହେଇଥିଲା, ଏତିକି ସରିଗଲାଣି। ହଁ, ତା ସହିତ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ତା'ର କ'ଣ ନା ହେଉଛି ଯେଉଁ ଡେଟ୍ସ। ଆଉ ଏଥିରେ କେବଳ ଆରବିଆନ୍ ଡେଟ୍ସ ପକାଇବେ, ଆଉ ଯେକୌଣସି ଡେଟ୍ସ ସେଗୁଡ଼ା ବହୁତ ଭଲ ଆସୁନି। ମୁଁ ପ୍ୟାକେଟ୍ ଡବା ବାଲା କିଣିକି ଆଣେ, ମୋତେ ସେଇଟା ଭଲ ଲାଗେନି। କେବଳ ଆରବିଆନ୍ ଡେଟ୍ସ ହିଁ ଭଲ ବାଇଣ୍ଡିଂ କରିବ ଏଇଟାକୁ। ମୁଁ ଆପଣଙ୍କୁ କେବେ ଏଇ ରେସିପିଟା ସେୟାର କରିବି। ଏଇଟା ବହୁତ ମାନେ ଇମ୍ପୋର୍ଟାଣ୍ଟ, ମାନେ ବହୁତ ଇମ୍ୟୁନିଟି ପାୱାର ଏଥିରେ ଥାଏ। ଚାଲନ୍ତୁ ଯିବା, ହେଉଛି ରଖିଦେବା, ରଖିଦେଇକି ଛତୁଆ ଟିକେ ଗୋଳେଇ ଦେବା। ଏତିକି ସମୟ ଭିତରେ ମୁଁ ଚିଙ୍ଗୁଡ଼ି ଆଣିଥିଲେ ଅଳ୍ପ କେତେ, ଆଉ ଇଏ ହେଉଛି ବୋଧେ ରୋହି ମାଛ, ଦେଶୀ ମାଛ। ତାକୁ ଧୋଇକି ପରିଷ୍କାର କରିକି ତାକୁ ମ୍ୟାରିନେଟ୍ କରିକି ରଖିଦେଲି। ଏଠି ଛତୁଆ ଗୋଳେଇଛି। ଆସିକି ଟାଇମ୍ ହେଇଗଲାଣି 10ଟା, ହେଲେ ପର୍ଯ୍ୟନ୍ତ ମୋର ଜଳଖିଆ ହୋଇନାହିଁ। ଚାଲନ୍ତୁ, ଶୀଘ୍ର ଶୀଘ୍ର ଜଳଖିଆ କରି। ଇଏ ଦେଖନ୍ତୁ, ମୁଁ ନେଇକି ଯାଉଛି, ଜଳଖିଆ କରିଦେବା। ବାପରେ, ଆହୁରି ବହୁତ ଗୁଡ଼ାଏ କାମ ଅଛି। ଯେଉଁଦିନ ଭାବିବେ ଛୁଟି ନେଇକି ରହିବେ, ସେଇଦିନ ହିଁ ବହୁତ କାମ। ଖାଲି ସଜାଡ଼ିବେ, ସଜାଡ଼ିବେ, ସଜାଡ଼ିବେ। ଜଳଖିଆ ଖାଇବା ହେଇଗଲା। ଜଳଖିଆ ଖାଉ ଖାଉ ହେଇଗଲା 10ଟା, 10:30। ମୁଁ ଭାତ ବସେଇ ଦେଇଛି। ଏବେ ଚାଲନ୍ତୁ ଯିବା, କରିଦେବା। ଇଏ ମାଛକୁ ଭାଜିଦେବା, ଭାଜି ଦେଇକି ମସଲା କରିଦେବା। ମସଲା କରିଦେଇକି ଆଉ ବସିଲେ କିଛି ଲାଭ ନାହିଁ, 2ଟା ସୁଦ୍ଧା ପୁଣି ଖାଇବାକୁ ପଡ଼ିବ। ଏଠି ମାଛ ଆଉ ଚିଙ୍ଗୁଡ଼ି ରହିଯାଇଛି। ଏଠି ଅଛି, ଏଇଟା ହେଉଛି ମସୁର ଡାଲି ପଡ଼ିବ ତ, ତା ସହିତ ଅଦା ରସୁଣ ପେଷ୍ଟ ଆଉ ପିଆଜ, କଞ୍ଚା ଲଙ୍କା ପଡ଼ିକି ଏଥିରେ ଗୋଟେ ବରା କରିବି ଏଥିରେ। ଆଉ ଏଇ ଯେଉଁ ମାଛ ଅଛି, ରୋହି ମାଛ, ରୋହି ନା ମିର ବୋଧେ, ମୋତେ ଏଇଟା ମୋତେ ଲାଗୁଛି ମିର ମାଛ। ଏ ମାଛକୁ କରିବି ତରକାରୀ। ଆଳୁ ଗୋଟେ ନେଇଛି, ଆକୁ ପକେଇବି।
ପକେଇକି କରିଦେବି। କରି କୁରା ସାରିଲା ପରେ ଆଜି ଆପଣଙ୍କୁ ଦେଖେଇବି ଏଇଟା ଗୋଟେ ନୂଆ ଜିନିଷ, ମସୁର ଡାଲିରେ ଚିଙ୍ଗୁଡ଼ି ପକେଇକି ବରା। ବହୁତ ଟେଷ୍ଟି ଲାଗେ। ମୁଁ ତ ଆଗରୁ ମାତ୍ର ଥରେ ଖାଇଛି, ଏବେ ଖାଇନି ଆଉ। ଥରେ କରିଥିଲି, ଭଲ ଲାଗୁଥିଲା। ଆଜି ଆପଣଙ୍କୁ ଦେଖେଇବି ଏଇଟା ଚିଙ୍ଗୁଡ଼ି ମାଛ ଆଉ ହେଉଛି ମସୁର ଡାଲି ବରା। ଫ୍ରେଣ୍ଡସ୍, ମୁଁ ପୁରା ରେଡ଼ି। ଏବେ ଚାଲନ୍ତୁ ଯିବା ମାଛ। ଦେଖ, କଡ଼େଇ ପୁରା ତାତିଗଲାଣି। କଡ଼େଇ ତାତିଗଲା ପରେ ଯାଇକି ତେଲ ପକେଇଲେ ଆଉ କଡ଼ାରେ ଲାଗିବନି ମାଛ। ମୁଁ ତ ଫାଷ୍ଟ ଫାଷ୍ଟ ମାଛ ଭାଜୁଥିଲି, ଶିଖିନଥିଲି, ସବୁ ଛିଟକିକି ପଡ଼ୁଥିଲା, ଇଏ ହେଉଥିଲା, ସିଏ ହେଉଥିଲା। ସେଥିପାଇଁ ଆଜି ପୁରା ତାତିଗଲାଣି, ତାକୁ ତେଲ ପକେଇ ଦେଇକି ମାଛକୁ ଠିକ୍ ଠିକ୍ ସେ ଭାଜି ମାଛକୁ ବସେଇ ଦେଇକି ଯାଇଥିଲି ଟିକେ ଫ୍ୟାନ୍ କତିକି। ବହୁତ ଗରମ ଲାଗୁଛି। ଦେଖୁଛି, ମାଛ ଏଠି ବସିଯାଇଛି ଭଜା ହେବା ପାଇଁ। ଏବେ ମାଛ ଫୁଟିଗଲାଣି। ଏବେ ହେଉଛି ମସଲା କରିଦେବା। ମସଲା କରିବାକୁ ମୁଁ ନେଇଛି ଛୋଟ ଛୋଟ ତିନିଟା ରସୁଣ, ଆଉ ଏଇ ରସୁଣଟା ହେଉଛି ପଡ଼ିବ ସେ ଯେଉଁ ବରାରେ। ଆଉ ଏଇ ଅଦା, ଏଥିରେ ସବୁ ଅଦା ପଡ଼ିବନି, କିଛି ବାହାରି ଯିବ ତ ଇଏ, ତାପରେ ଯେତିକି ବାହାରିବ ସେତିକି ପକେଇବି। ଆଉ ହେଇଗଲା ବ୍ୟାଟର ରେଡ଼ି, ମସୁର ଡାଲି ଆଉ ଚିଙ୍ଗୁଡ଼ି। ଏଠି ରହିଲା ମସଲା। ଏବେ ଚାଲନ୍ତୁ ପକେଇଦେବା ମସଲା। ଆଜି କ'ଣ ହେଇଛି ନା, ମୁଁ ଗୁଣ୍ଡୁଚିକୁ ଖାଇବାକୁ ଦେଇଥିଲି, ହେଲା, ସେ ତାର ଆସିକି ଖାଇଦେଲା। ଖାଇଦେଇକି କ'ଣ କରିଛି ନା, ମୋତେ ଟିକେ ପଛପଟିଆ ଅନେଇ ଦେଉଛି। ଅନେଇ ଦେଇକି ପଳେଇ। ମୁଁ କହିଲି, ତୁ ତ ଆଇଁଷ ଖାଇବୁନି, ନହେଲେ ମୁଁ ଆଜି ତୋତେ ଦେଇଥାନ୍ତି ବରା, ତାପରେ ତୁ ଖାଇଦେଇକି ହେଇଥାନ୍ତୁ ଖୁସି। ସେଥିପାଇଁ ସେ ତାର କ'ଣ କଲା ନା, ମୋ ଆଡ଼କୁ ପଛପଟି ଟିକେ ଅନେଇଦେଲା, ମୁହଁକୁ ଶୁଖେଇ ଦେଇ ପଳେଇଲା। ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ପକେଇଦେଲି ଚିକେନ୍ ମସଲା ଗୋଟେ ଚାମଚ, ଆଉ ଅଦା ରସୁଣ ପେଷ୍ଟ ବି ପକେଇ ଦେଇଛି ଦେଢ଼ ଚାମଚ। ହଁ, ଦେଢ଼ ଚାମଚ ପକେଇଛି। ତା ଦେହରେ ଟିକେ ମିଶାଇଦେବା। ଏଇଟା ହେଲା ଗରମ ମସଲା। ଗରମ ମସଲା ଟିକେ ମିଶାଇଦେବା। ଗରମ ମସଲା ପଡ଼ିଗଲା। ତା ଦେହରେ ଦେଇଦେବା ଟିକେ ବ୍ଲାକ୍ ପେପର୍। ବ୍ଲାକ୍ ପେପର୍ ଏମିତିରେ ବି ମୋ ପାଖରେ ଅଛି, ଯେହେତୁ ଏଇଟା ପ୍ୟାକେଟଟା ନେଇ ଆସିଲେ ମୁଁ ସେଇଟାକୁ ୟୁଜ୍ କରିଦେଲି। ତାପରେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ଏଇଟା ବହୁତ ସୁନ୍ଦର ଟେଷ୍ଟି ରେସିପିଟା। ମୁଁ ଆଗରୁ ଥରେ କରିଥିଲି, ବଢ଼ିଆ ଲାଗୁଥିଲା। ଆଜି ଆଉ ଥରେ ପୁଣି କରିଛି। ଏ ମୋବାଇଲରେ ଦେଖିକି ହିଁ ମୁଁ ଶିଖିଥିଲି ଏଇଟା। ଚିଙ୍ଗୁଡ଼ିରେ ଯେଉଁ ପୋଇ ପତ୍ରରେ, ସେଇଟା ଘରେ ଶିଖିଥିଲି। ସେଇଟା ଆଉ ଥରେ ଆପଣଙ୍କୁ କେବେ କରିକି ଦେଖେଇବି। ତା ଭିତରେ ଦେଇଦେବା ଟିକେ 2 ଚାମଚ ଚାଉଳ ଗୁଣ୍ଡ ହଉ କିମ୍ବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ କେଉଁଠି ରଖିଲି, କେଉଁଠି ରଖିଲି? ତା ସାଙ୍ଗରେ ଦେଇଦେବା ଟିକେ କର୍ଣ୍ଣଫ୍ଲୋର୍। ବାସ୍। ହଁ, ଆଉ ଗୋଟେ କଥା, ଆପଣମାନେ ଭାବିବେ ଯେ ଏଥିରେ ଆଳୁ, ସିଝା ଆଳୁ ଚକୁଟିକି ତାକୁ କଟଲେଟ୍ ଭଳିଆ କରିକି ପିଲାମାନଙ୍କୁ ଦେବା ପାଇଁ। କେବେ ବି ସେମିତି କରିବେ ନାହିଁ। ମୁଁ ଥରେ କରିଥିଲି, ଜମା ବି ଭଲ ଲାଗିଲାନି। ୟାର ଟେଷ୍ଟ ଆସିବନି, ଆଳୁର ଟେଷ୍ଟ ପଳେଇ ଆସିବ। କାରଣ ଇଏ ବାଇଣ୍ଡିଙ୍ଗ ହେବା ପାଇଁ ଅଧିକ ଟିକେ ଆଳୁ ଦରକାର ପଡ଼ିବ। ଟିକେ ପାଣି ପାଣିଆ ହେବ ତ ସେଥିପାଇଁ। ହେଇଗଲା, ବ୍ୟାଟର ଗୋଳେଇ ହେଇଗଲା ଭଲସେ। ଏବେ ଚାଲନ୍ତୁ ତାକୁ ଛୋଟିଆ ଛୋଟିଆ କରିକି ବରା କରିକି ପକାଇଦେବା। ଏଇଟା ଯେହେତୁ ବଡ଼ ଚାମଚଟା ହେବନି, ତାକୁ ମୁଁ ହାତରେ ବି ପକାଇ ପାରିବିନି, ମୋ ହାତ ତାତିଯିବ। ମାନେ ଏଠି ବରା ପାଇଁ ସବୁ ଜିନିଷ ରେଡ଼ି। ଆ ଭିତରେ ସବୁ କଥା ମୁଁ ପକାଇ ଦେଇଛି। ଏଠି କଡ଼ାରେ ତେଲ ତାତିଗଲାଣି, ଧୂଆଁ ବାହାରିଲାଣି। ତାଠି ଫ୍ଲେମ୍କୁ କମେଇଦେବା। ତାପରେ ମୁଁ ଏଇ ଛୋଟ ଛୋଟ ଚାମଚ ସାହାଯ୍ୟରେ କି ଏଇଭଳିଆ ଛୋଟ ଛୋଟ କରିକି ପକାଇଦେବି ସବୁ। ସେ ପୁଷି ବିଲେଇ ନାକକୁ ବାସିବ ହେଲା, କାହିଁକିନା ମାଛର ବାସ୍ନା ତା ନାକରେ ବାଜିଯିବ। ଏଠି ମୁଁ ବରା ପକାଇ ଦେଇଛି। ପୁଷି ବିଲେଇ ଆସିଲେ ପୁଷି ବିଲେଇର ଏଥିରୁ ଗୋଟେ। ଦେଖନ୍ତୁ, ମାଛ ଭଜା ହେଇକି ଅଛି, ଆମ୍ବୁଲ ଅଛି ତା ସହିତ। ଇଏ ହେଉଛି ଚିଙ୍ଗୁଡ଼ି ବରା, ଏଇ ଦୁଇ ଖଣ୍ଡ ଆମ୍ବୁଲ ଅଛି। ଏଠି ଆଉ ଅଳ୍ପ କିଛି ଚିଙ୍ଗୁଡ଼ି ବରା ରଖିଛି, ସେ ତାକୁ ତରକାରୀରେ ପକାଇବି। ଏଠି ମସଲା ରେଡ଼ି। ଦେଖନ୍ତୁ, ତେଲ ଛାଡ଼ିଦେଲାନି ମସଲାରୁ। ଯେତିକି ମସଲା ନେଇଥିଲି ତାହା ଡବଲ୍ ପାଣି, ତାହେଲେ ଯାଇକି ଜାଣିବ ଆପଣଙ୍କ ମସଲା ଠିକ୍ ହେଇଯାଇଛି। ଯଦି ଟମାଟୋ ପକାଉଛନ୍ତି ତାହେଲେ ଦେଢ଼ ଗୁଣ ଦେଖିକି ଦେବେ ପାଣି। ଆଉ ସେମିତି ନାହିଁ ଯେ ଅଳ୍ପ ଡବଲ୍ ପାଣି ଦେଉଛି। ତାପରେ ଟିକେ ଭଲିକି କଷିଦେବି। କଷି ଦେଇକି ତା ଭିତରେ ପାଣି ଦେଇ ଦେଇକି ପକାଇଦେବି।
ଏପଟରେ ଆଉ ଗୋଟେ ଥର ପଡ଼ିଛି। ଇଏ ହେଇଗଲା ଚିଙ୍ଗୁଡ଼ି ବରା ରେଡ଼ି ପୁରା। ତରକାରୀ ବି ହୋଇଗଲାଣି। ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 4ଟା, 4ଟା, 4:30। ରେଷ୍ଟ ନେଉଥିଲି। ଏବେ ଯାଉଛି, ସବୁ କପଡ଼ା ସବୁ ଶୁଖେଇଥିଲି, ଦେଖନ୍ତୁ। ଏଇଠି ସବୁ ଆଣିକି ଗଦେଇଛି। ଏଗୁଡ଼ା ସବୁ ରଖିଛି, ସବୁ ଗଦେଇଛି ଏଗୁଡ଼ାକ। ଆକୁ ସବୁ ଭାଙ୍ଗିବି, ଭାଙ୍ଗିକି ସଜାଡ଼ିକି ରଖିବି ସବୁ କପଡ଼ା। ସବୁ କପଡ଼ା ସବୁ ଏଠି ଆଣି ପକେଇଛି। ତାକୁ ସବୁ ଭାଙ୍ଗିବି। ଆଉ କିଛି କପଡ଼ା ଶୁଖୁଛି, ଯାଉଛି ଭାଙ୍ଗିବି। ଭାଙ୍ଗିକି ସବୁ ସଜାଡ଼ିକି ରଖିବି। ତାପରେ କିଚେନ୍ ପରିଷ୍କାର କରିବି। ଆଉ ଆଜି ସାଙ୍ଗମାନେ ଦେଖେଇବି, ମାନେ ମୁଁ ଲଗେଇଛି ଏଠି ଛୋଟ ଛୋଟ ଗଛ ହେଇଛି, ଶାଗ ଗଛ ଲଗେଇଛି। ମାନେ ତାକୁ ସେଠୁ ନେଇକି ଆଉ ଗୋଟେ ଜାଗାରେ ଲଗେଇବାକୁ ପଡ଼ିବ। ବଡ଼ ହେଇନି, ଆଉ ଟିକେ ବଡ଼ ହେଇଗଲେ। ସାଙ୍ଗମାନେ, ଯାଇକି ମୁଁ ଟିକେ ଆସି ସାରିଲିଣି। ଚାଲନ୍ତୁ ଆଜି ଦେଖାଉଛି ବାଲକୋନି। ବେଶୀ ବି ଗଛ ଲଗେଇନି, ପୁରା ପରିଷ୍କାର କରିପାରୁନି, ଟାଇମ୍ ପାଉନି। ଯେତିକି ବି ଲଗେଇଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କପଡ଼ା ସବୁ ଶୁଖେଇଛି, ନେଇନି। ଛୋଟ ଛୋଟ ଗଛ କଥା କହୁଥିଲି, ଏଇଠି ଦେଖନ୍ତୁ, ତାକୁ ରଖିଛି ବର୍ଷା ହେଉଛି ବୋଲି। ଏଇସବୁ ଛୋଟ ଛୋଟ ଶାଗ ଗଛ ହେଇଛି, ଭେଣ୍ଡି ଗଛ ଦୁଇଟା ହେଇଛି, ତାକୁ ନେଇକି ଅଲଗାଠି ଲଗେଇବାକୁ ପଡ଼ିବ। ଏଠି ଗୋଟେ ମନ୍ଦାର ଗଛ ଲଗେଇଛି, ମନ୍ଦାର ଗଛ ହେଇଛି, ଏଇଟା ଆଗରୁ ହେଇଥିଲା, ତାକୁ ପାଣି ଦେଉଛି। ଲିଲି ଗଛ ଗୁଡ଼ାକ ହେଇଛି, ଏଠି ତୁଳସୀ ଗଛ ଲଗେଇଛି। ଏଇଟା କି ଗଛ ମୁଁ ଜାଣିନି। ଏଠି ପୁଦିନା ଗଛ ହେଇଛି, ଛୋଟ ଛୋଟ ଗଛ ହେଇଥିଲା, ସେ ବଢ଼ିଗଲାଣି ଟିକେ ଟିକେ। ତାକୁ ଚାରିପଟରେ ଘାସ ଗଛ ହେଇଥିଲା, ତାକୁ ଉପାଡ଼ି ଦେଇଥିଲି, ପୁଣି ହେଇଗଲାଣି। ସବୁ ଆଜି ଦେଖେଇ ପାରୁନି, ଟାଇମ୍ ହେବନି ମୋତେ। ଆହୁରି ଗୁଡ଼ାଏ କାମ କରିବାକୁ ଅଛି। କପଡ଼ା ସବୁ ଭାଙ୍ଗିକି ରଖିବାକୁ, ଫୋଲ୍ଡ କରିକି ରଖିବାକୁ ପଡ଼ିବ। ଗୁଡ଼ାଏ କାମ ବାକି ପଡ଼ିଛି, କରିବାକୁ ପଡ଼ିବ। ମୁଁ ଯାଉଛି, ସେସବୁ କାମ କରିବି, ପରେ ଆପଣଙ୍କୁ କେତେବେଳେ ଦେଖେଇବି ସବୁ। ହାଇ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସନ୍ଧ୍ୟା ହେଇଗଲାଣି। ମୁଁ ଏବେ ଯାଉଛି ଟିକେ କ'ଣ ସ୍ନାକ୍ସ କରିବି। ଆଉ ଆପଣଙ୍କୁ ମୋର ରିକ୍ୱେଷ୍ଟ, ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ।